ଆଜିର ପ୍ରଥମ ଖବର, ସରିଲା କ୍ୟାବିନେଟ୍ ବୈଠକ, ସାତୋଟି ପ୍ରସ୍ତାବ ଉପରେ ବାଜିଲା ମୋହର, ହେଲା ବଡ଼ ଘୋଷଣା। ଛଅଟି ବିଭାଗର ସାତୋଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ସମବାୟ ବିଭାଗରେ ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 300 କୋଟି ବ୍ୟୟରେ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ଏଥିସହିତ ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ସୃଷ୍ଟି ହେବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଏଥିପାଇଁ MS Air Workers India Private Limited କମ୍ପାନୀକୁ ଚୟନ କରିଛନ୍ତି ସରକାର। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାହ୍ୟା ଅଧିକାରୀ। ରାଜ୍ୟରେ 17ଟି ମ୍ୟୁଜିୟମ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ କରିବା ପାଇଁ ଯୋଜନା କରୁଛନ୍ତି ସରକାର। 350 କୋଟି ବ୍ୟୟରେ ସହରରେ ଏଲ୍ଇଡି ଲାଇଟ୍ ଲଗାଯିବ। ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍ ମରାମତି ହେବ। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହିତ 21ଟି ଏଏନ୍ଏମ୍ ସେଣ୍ଟର ଅଛି। ଆଉ ସାତୋଟି ନୂଆ ନର୍ସିଂ କଲେଜ ଖୋଲିବେ ସରକାର। ନମ୍ବର 2, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ। 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରିବେ ରାଜ୍ୟ ସରକାର। 2027 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ଏବଂ 2029 ପୂର୍ବରୁ ବ୍ଲକର ପୁନର୍ଗଠନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ କରାଯିବ। ଏନେଇ କମିଟି ମଧ୍ୟ ଗଠନ କରାଯାଇଛି। ଏଥିସହିତ ପଞ୍ଚାୟତରାଜ ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟପାଳ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ପଞ୍ଚାୟତରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବର୍ତ୍ତମାନ ରାଜ୍ୟପାଳ। ତେବେ ପଞ୍ଚାୟତ ଆଉ ବ୍ଲକ ପୁନର୍ଗଠନ କରିପାରିବେ ବୋଲି ବର୍ତ୍ତମାନ ଏଭଳି ହେଲେ ଲୋକଙ୍କ ପାଖରେ ଯୋଜନା ସହଜରେ ପହଞ୍ଚି ପାରିବ ବୋଲି କହିଛନ୍ତି ରାଜ୍ୟପାଳ। ନମ୍ବର 3, ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ସବୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଆଗେଇଛି ଉଚ୍ଚଶିକ୍ଷା ବିଭାଗ। ବର୍ତ୍ତମାନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ କ୍ୟାମ୍ପ କରାଯିବ, ଯାହାକି ରହିଛି ସେଫ୍ କ୍ୟାମ୍ପେନ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଉଚ୍ଚଶିକ୍ଷା ବିଭାଗ କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କର ମାନସିକ ସନ୍ତୁଳନ କିଭଳି ଠିକ୍ ରହିବ ଏବଂ କୌଣସି ପରିସ୍ଥିତିରେ ବି କେହି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଶକ୍ତିଶ୍ରୀ ଯୋଜନାରେ ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ସଚେତନତା ସହିତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବାକୁ ପଡ଼ିବ। ଉଚିତ ଫୋରମ ଅଛି, ତାଙ୍କୁ ସେ ବିଷୟରେ ବୁଝାଇବାକୁ ହେବ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯିବ। ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ ରହିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କର ମାନସିକ ସନ୍ତୁଳନକୁ ଠିକ୍ ଭାବରେ ରଖାଯାଇପାରିବ। ନମ୍ବର 4, ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କଡ଼ା ଚେତାବନୀ। ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ ରହିବ। କହିଛନ୍ତି ଯେ ଅମଲାଙ୍କ ବିନା ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚିବା ପାଇଁ ସରକାର ପ୍ରସ୍ତୁତ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ କରାଯିବ, କାମ ନ କଲେ ଦରମା ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆସିଗଲା ବଡ଼ ଘୋଷଣା। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନକରି ସମୂହ ଛୁଟି ଗ୍ରହଣୀୟ ନୁହେଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଛୁଟି ବାତିଲ ହେବ, ଛୁଟି ମଞ୍ଜୁରୀ ହେବ ନାହିଁ। ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ ହେବ। କ୍ୟାଡର ପୁନର୍ଗଠନ ଦାବି ଆମ ବିଭାଗର ନୁହେଁ, ତଥାପି ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ସମୂହ ଛୁଟିରୁ ଓହରିବା ପାଇଁ ବର୍ତ୍ତମାନ ସରକାର ନିବେଦନ କରିଛନ୍ତି। ନମ୍ବର 5, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଫଳରେ ରାଜ୍ୟରେ ଆଜିଠାରୁ 3 ଦିନ ଧରି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ସେଭଳି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ଆଜିଠାରୁ 17 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ହୋଇଛି। ନମ୍ବର 6, ଏଣିକି ରବିବାର ଏବଂ ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ, ଯାହାପରେ ରବିବାର ଏବଂ ଛୁଟି ଦିନରେ ଅଫିସ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ତେବେ ତା ପୂର୍ବରୁ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ ପୂରଣ ହୋଇନି। ଏପର୍ଯ୍ୟନ୍ତ 11,30,128 ଚାଷୀ ପଞ୍ଜୀକୃତ କରିଛନ୍ତି, ଯାହାକି ଗତବର୍ଷ 17,72,000 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ନମ୍ବର 7, ଡରାଇଲାଣି ମଧୁମେହ, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ସରକାର ହେଉ କିମ୍ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କର ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ସରକାରୀ ଅଧିକାରୀଙ୍କର ସ୍ୱାସ୍ଥ୍ୟ ଉପରେ ସରକାରଙ୍କର ଫୋକସ୍। ସରକାରୀ ଅଧିକାରୀ କିଭଳି ନିଜକୁ ଫିଟ୍ ରଖିବେ, ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ଲଗାଯିବାକୁ ଯାଉଛି ଡିସପ୍ଲେ ବୋର୍ଡ। ତୈଳଜନିତ ଖାଦ୍ୟ ଏବଂ ମିଠାଜନିତ ଖାଦ୍ୟରୁ ଦୂରେଇ ରହିବା ପାଇଁ ବୋର୍ଡରେ ପ୍ରଦର୍ଶିତ ହେବ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗ୍ରାମୀଣ ବିକାଶ ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ସଚିବ। ସୋସିଆଲ ମିଡିଆ ଜରିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଦିଆଯିବ। କାର୍ଯ୍ୟାଳୟରୁ ହିଁ ସୁସ୍ଥ ଜୀବନ ବାର୍ତ୍ତା ବାଣ୍ଟିବା ପାଇଁ ପରାମର୍ଶ ରହିଛି। ତେବେ ଦିନକୁ ଦିନ ମଧୁମେହ ଏବଂ ରକ୍ତଚାପ ରୋଗୀଙ୍କର ସଂଖ୍ୟା ବଢୁଛି। ଖାଇବା ପିଇବାରେ ନିୟନ୍ତ୍ରଣ ରହୁନାହିଁ। ଜଙ୍କ ଫୁଡ, ତୈଳଜନିତ ଖାଦ୍ୟ, ମଇଦା ଆଦି ଖାଦ୍ୟରୁ ଦୂରେଇ ରହିବା ପାଇଁ ସରକାର କହିଛନ୍ତି। ବର୍ତ୍ତମାନ ଏସବୁ ଜିନିଷ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ନମ୍ବର 8, ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର। ଏବେ ଷ୍ଟେସନରେ ମାଗଣାରେ ମିଳିବାକୁ ଯାଉଛି ଏହି ଜିନିଷ। ଭାରତୀୟ ରେଳ ବିଭାଗ ଦେଶର 6115ଟି ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେଉଛି। ଏହି ମାଗଣା ୱାଇଫାଇ ସେବା ସରକାରଙ୍କର ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ସହରୀ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବ୍ୟବସ୍ଥାକୁ ଦୂର କରିବ। ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଉତ୍ତର ରଖି କହିଛନ୍ତି ଯେ ଭାରତୀୟ ରେଳବାଇର ପ୍ରାୟ ସମସ୍ତ ଷ୍ଟେସନରେ ଦୂରସଞ୍ଚାର ସେବା ପ୍ରଦାନକାରୀଙ୍କ ଦ୍ୱାରା 4G, 5G coverage ଯୋଗାଇ ଦିଆଯାଉଛି। ଏହି ନେଟୱାର୍କଗୁଡ଼ିକୁ ଯାତ୍ରୀମାନେ ଡାଟା ସଂଯୋଗ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ଉନ୍ନତ ଅନୁଭବ ପ୍ରଦାନ କରୁଛି। ନମ୍ବର 9, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଅନଲାଇନ ଟଙ୍କା ଟ୍ରାନ୍ସଫର କଲେ ହେବାକୁ ଯାଉଛି ବଡ଼ ଧରଣର କିଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। Bank immediate payment service transaction ଉପରେ ଲାଗୁ ହେଉଥିବା ଶୁଳ୍କରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ଅନଲାଇନ ଏବଂ ବ୍ରାଞ୍ଚ ଚ୍ୟାନେଲରେ ଭିନ୍ନ ଭାବରେ ପ୍ରଭାବ ପକାଇବ। କମ୍ ରାଶିର ଲେଣଦେଣ ଏବେ ମଧ୍ୟ ମାଗଣା ରହିବ, କିନ୍ତୁ କିଛି ଅଧିକ ରାଶିର ଅନଲାଇନ ଟ୍ରାନ୍ସଫର ଉପରେ ଏବେ ସାମାନ୍ୟ ଶୁଳ୍କ ଲାଗୁ ହେବ। ତେବେ ବ୍ରାଞ୍ଚରେ କରାଯାଉଥିବା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏଁ ଅନଲାଇନ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ତେବେ ଆଇଏମ୍ପିଏସ୍ ହେଉଛି National Payment Corporation of India ଦ୍ୱାରା ପ୍ରଦାନ କରାଯାଉଥିବା 24 ଘଣ୍ଟିଆ ରିଅଲ ଟାଇମ୍ ଇଣ୍ଟରବ୍ୟାଙ୍କ ଟ୍ରାନ୍ସଫର ସୁବିଧା। ଏହି ମାଧ୍ୟମରେ ତୁରନ୍ତ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଅଧିକାଂଶ ଚ୍ୟାନେଲରେ ଗୋଟିଏ ଟ୍ରାଞ୍ଜାକ୍ସନର ସୀମା 5 ଲକ୍ଷ ଟଙ୍କା ରହିଛି, କିନ୍ତୁ ଏସ୍ଏମ୍ଏସ୍ ଏବଂ ଆଇଭିଆର୍ ଚ୍ୟାନେଲରେ ଏହି ସୀମା ଭିନ୍ନ ରହିଛି। ତେବେ ପୂର୍ବରୁ ସମସ୍ତ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ ମାଗଣା ଥିଲା, କିନ୍ତୁ ଏବେ ଅଧିକ ଟଙ୍କାର ଟ୍ରାନ୍ସଫର ଉପରେ ଶୁଳ୍କ ଲାଗିବାକୁ ଯାଉଛି। ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଶାଖା ଉଭୟରେ କୌଣସି ଶୁଳ୍କ ନାହିଁ, କିନ୍ତୁ 1000ରୁ 10,000 ଟଙ୍କା ଅନଲାଇନରେ ଶୁଳ୍କ ନାହିଁ, କିନ୍ତୁ ଶାଖାରେ 2 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ। 10,000ରୁ 25 ଟଙ୍କା ପାଇଁ ଅନଲାଇନରେ ଶୁଳ୍କ ନାହିଁ, ଶାଖାରେ 4 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ। ସେଭଳି 25,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅନଲାଇନ ଏବଂ ଶାଖା ଉଭୟରେ 4 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ। ଲକ୍ଷେରୁ 2 ଲକ୍ଷ ପାଇଁ 6 ଟଙ୍କା ଏବଂ ଜିଏସ୍ଟି, ଶାଖାରେ 12 ଟଙ୍କା ଏବଂ ଜିଏସ୍ଟି ରହିବ। ସେଭଳି 2 ଲକ୍ଷରୁ 5 ଲକ୍ଷ ପାଇଁ ଅନଲାଇନରେ 10 ଟଙ୍କା ଏବଂ ଜିଏସ୍ଟି, ଶାଖାରେ 20 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ।
ନମ୍ବର 10, କମନୱେଲ୍ଥ ଗେମ୍ସ 2030 ଭାରତରେ ହେବ ଆୟୋଜନ, ଆଇଓଏ ଦେଲା ମଞ୍ଜୁରୀ। କମନୱେଲ୍ଥ ଗେମ୍ସ 2030 ଆୟୋଜନକୁ ନେଇ ଭାରତର ବଡ଼ ପଦକ୍ଷେପ। ଭାରତୀୟ ଅଲିମ୍ପିକ ସଂଘ ବର୍ତ୍ତମାନ ଏନେଇ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଏହି ଆୟୋଜନକୁ ନେଇ ଅଫିସିଆଲ ଭାବରେ ମଞ୍ଜୁରୀ କରିଛି। ବର୍ତ୍ତମାନ ଭାରତକୁ 31 ଅଗଷ୍ଟ ସୁଦ୍ଧା ଚୂଡ଼ାନ୍ତ ବିଡ୍ ପାଇଁ ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ। ଯଦି ସବୁକିଛି ଯୋଜନା ଅନୁସାରେ ହୁଏ, ତେବେ ଭାରତ ପାଇଁ ଖେଳ ଇତିହାସରେ ଏକ ଐତିହାସିକ ଉପଲବ୍ଧି ହେବ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଚଳିତ ବର୍ଷ ମାର୍ଚ୍ଚରେ 2030 କମନୱେଲ୍ଥ ଗେମ୍ ଆୟୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଭାରତ ଶେଷଥର ପାଇଁ 2010ରେ ଦିଲ୍ଲୀରେ କମନୱେଲ୍ଥ ଗେମ୍ର ଆୟୋଜନ କରିଥିଲା। ବର୍ତ୍ତମାନ 2030ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା କମନୱେଲ୍ଥ ଗେମ୍ ଗୁଜୁରାଟର ରାଜଧାନୀ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ନମ୍ବର 11, ସରକାରୀ କର୍ମଚାରୀଙ୍କ ଲାଗି ବଡ଼ ଖବର। ମିଳିବନି କୋଭିଡ-19 କାଳର 18 ମାସର ଡିଏ ଏବଂ ଡିଆର୍। କୋଭିଡ-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରୋକାଯାଇଥିବା କର୍ମଚାରୀଙ୍କର 18 ମାସର ମହଙ୍ଗା ଭତ୍ତା ଏବଂ ପେନ୍ସନଙ୍କର ବକେୟା ରାଶି ଯାହାକି ମିଳିବ ନାହିଁ। ସଂସଦର ମୌସୁମୀ ଅଧିବେଶନରେ ଅର୍ଥ ରାଜ୍ୟ ମନ୍ତ୍ରୀ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟର ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଅର୍ଥ ରାଜ୍ୟମନ୍ତ୍ରୀଙ୍କ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନରଙ୍କୁ ନିରାଶ କରିଛି। ତେବେ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କର ତିନୋଟି ଡିଏ ଏବଂ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। କରୋନା କାଳର କଠିନ ଆର୍ଥିକ ପରିସ୍ଥିତିକୁ ଧ୍ୟାନରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। ନମ୍ବର 12, ଶ୍ରୀମନ୍ଦିର ସୁରକ୍ଷା ସହିତ ପରିହାସ। ପରିକ୍ରମା ମାର୍ଗ କାନ୍ଥରେ ମନ୍ଦିର ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଲେଖା। ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କର ଦୌରାତ୍ମ୍ୟ। ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ଅବା ଜାଣତରେ ହେଉ, ପୁରୀ ପୋଲିସକୁ ଦିଆଯାଇଛି ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବଢ଼ି ମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବ ଆତଙ୍କବାଦୀ। ଏଥିସହିତ ଫୋନ୍ ନମ୍ବର ମଧ୍ୟ ମିଳିଛି। ଫୋନ୍ କର, ନକଲେ ମହାତାଣ୍ଡବ ବୋଲି ଲେଖାଯାଇଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏଭଳି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି କରିଛି, ତାହା ଜଣାପଡ଼ିନାହିଁ। ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏଭଳି ଲେଖିଲା କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନମ୍ବର 13, ଆଉ ମୁଣ୍ଡ ଉପରେ ଝୁଲିବନି ତାର। ମାଟି ତଳେ ଯିବ ବିଦ୍ୟୁତ ଏବଂ ଟେଲିକମ୍ର କେବୁଲ। ବ୍ରହ୍ମପୁର ସହରରେ ହେବାକୁ ଯାଉଛି କେବୁଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଏବଂ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ବର୍ତ୍ତମାନ ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ସହର ସାରା ଯୁଆଡ଼େ ଦେଖିବ ମାଳ ମାଳ ତାର। ବିଦ୍ୟୁତ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏଁ ସମସ୍ତଙ୍କର କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥରେ ଝୁଲୁଛି ତ କେଉଁଠି ଖୁଣ୍ଟରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଏହାକୁ ଭିଜୁଆଲ ପଲ୍ୟୁସନ ବୋଲି କହିବା ସହିତ ବିପଦକୁ ଆମନ୍ତ୍ରଣ ବୋଲି କମିଶନର କହିଛନ୍ତି। 15 ଦିନ ଭିତରେ ଏସବୁ ନ ହଟାଇଲେ ବାଧ୍ୟ ହୋଇ ବିଏମ୍ସି କେବୁଲ ହଟାଇବ ବୋଲି ଚେତାବନୀ ବି ଦିଆଯାଇଛି। ନମ୍ବର 14, ହ୍ରାସ ପାଇଲା ସୁନା ଏବଂ ରୂପାର ଦର। ଶୀଘ୍ର କିଣି ନିଅନ୍ତୁ ନିଜ ମନ ପସନ୍ଦର ଅଳଙ୍କାର। ପୁଣି ଥରେ କମିଛି ସୁନା ଏବଂ ରୂପାର ଦର। ଗତକାଲି 24 ଏବଂ 22 କ୍ୟାରେଟ୍ ସୁନାର ଦର ବୃଦ୍ଧି ହୋଇଥିବା ବେଳେ ଆଜି ସୁନାର ଦର ହ୍ରାସ ପାଇଛି। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ 92,800 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,350 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 92,850 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,01,500 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 93,050 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,300 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 92,900 ଟଙ୍କା ରହିଛି। ନମ୍ବର 15, ଏହି ଅସଲ କାରଣ ପାଇଁ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ହେବାକୁ ଯାଉଛି ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟ। ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫ ନେଇ ବିବାଦ ରହିଛି। ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଆଲୋଚନା ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗାମୀ ଆମେରିକା ଗସ୍ତ ବିଷୟରେ ବଡ଼ ସୂଚନା ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ଆମେରିକା ଗସ୍ତ କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକାର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତିସଂଘ ସାଧାରଣ ସଭାରେ ଅଂଶଗ୍ରହଣ କରିବା। ଖବର ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗାମୀ ଆମେରିକା ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ୟୁଏନଜିଏ ବୈଠକ ପାଇଁ ଆମେରିକାରେ ରହିବ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 16, ସ୍ତ୍ରୀଙ୍କ ନାଁରେ 1 ଲକ୍ଷର ଏଫଡି କଲେ 24 ମାସ ପରେ ପାଇବେ ବହୁତ ଲାଭ। ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ବହୁ ସୁଧ ଦେଉଛି। ସରଳ ସଞ୍ଚୟ ଆକାଉଣ୍ଟ ବ୍ୟତୀତ ପୋଷ୍ଟ ଅଫିସରେ ଟିଡି, ଏମ୍ଆଇଏସ୍, ଆରଡି, କିଷାନ ବିକାଶ ପତ୍ର ଭଳି ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ତେବେ ବର୍ତ୍ତମାନ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ ଜାଣିବା, ଯାହା ବ୍ୟାଙ୍କଗୁଡ଼ିକର ଏଫଡି ସ୍କିମ୍ ଭଳି। ସରଳ ଭାଷାରେ ପୋଷ୍ଟ ଅଫିସର ଏଫଡିକୁ ଟିଡି ଅର୍ଥାତ୍ ସମୟ ଜମା ବୋଲି ନାମ ଦିଆଯାଇଛି। ଏଫଡି ଭଳି ପୋଷ୍ଟ ଅଫିସର ଟିଡି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମ୍ୟାଚ୍ୟୁର ହୁଏ ଏବଂ ମ୍ୟାଚ୍ୟୁରିଟିରେ ଗ୍ରାହକମାନେ ସମ୍ପୂର୍ଣ୍ଣ ଟଙ୍କା ସ୍ଥିର ସହିତ ସୁଧ ପାଇବେ। ତେବେ ଲୋକେ ନିଜ ସ୍ତ୍ରୀଙ୍କ ନାମରେ ନିବେଶ କରିଥାନ୍ତି। ସମ୍ପତ୍ତି କିଣିବା ଠାରୁ ଆରମ୍ଭ କରି ସଞ୍ଚୟ ଯୋଜନାରେ ନିବେଶ କରିବା ପର୍ଯ୍ୟନ୍ତ ଲୋକମାନେ ତାଙ୍କ ନାଁରେ ରଖିଥାନ୍ତି। ଯେଭଳି ଲୋକମାନେ ପଞ୍ଜୀକରଣ ଫି, ଷ୍ଟାମ୍ପ ଡ୍ୟୁଟିରେ ଛାଡ଼ ପାଇବା ପାଇଁ ନିଜ ସ୍ତ୍ରୀଙ୍କ ନାମରେ ସମ୍ପତ୍ତି କିଣନ୍ତି, ସେଭଳି ଟିକସ ସଞ୍ଚୟ କରିବା ପାଇଁ ଲୋକମାନେ ନିଜ ସ୍ତ୍ରୀଙ୍କ ନାମରେ ବିଭିନ୍ନ ଯୋଜନାରେ ନିବେଶ କରିଛନ୍ତି। ତେବେ ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫଡି କରିହେବ। ବର୍ତ୍ତମାନ 1 ବର୍ଷର ଏଫଡି ଉପରେ 6.9%, 2 ବର୍ଷର ଏଫଡି ଉପରେ 7%, 3 ବର୍ଷର ଏଫଡି ଉପରେ 7.1% ଏବଂ 5 ବର୍ଷର ଏଫଡି ଉପରେ 7.5% ସୁଧ ମିଳୁଛି। ତେବେ ଯଦି ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ 2 ବର୍ଷ ଏଫଡିରେ 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ମ୍ୟାଚୁରିଟି ପରେ ଆପଣ ସ୍ତ୍ରୀଙ୍କ ଆକାଉଣ୍ଟରେ ମୋଟ 1,07,185 ଟଙ୍କା ମିଳିଯିବ। ନମ୍ବର 17, ଭାରତୀୟ ନାଗରିକତାର ପ୍ରମାଣ ହୋଇପାରିବ ନାହିଁ ଆଧାର, ପ୍ୟାନ୍ କିମ୍ବା ଭୋଟର ପରିଚୟ ପତ୍ର। ଆପଣ ଭାରତର ନାଗରିକ କି ନାହିଁ, ତାହା ପ୍ୟାନ୍ କାର୍ଡ, ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦ୍ୱାରା ପ୍ରମାଣିତ ହୋଇପାରିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ବମ୍ବେ ହାଇକୋର୍ଟ। କେବଳ ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ରଖିବା ଦ୍ୱାରା କେହି ଜଣେ ଭାରତୀୟ ନାଗରିକ ହୋଇପାରନ୍ତି ନାହିଁ। ଏହି ଡକୁମେଣ୍ଟଗୁଡ଼ିକ କେବଳ ପରିଚୟ କିମ୍ବା ସରକାରୀ ସେବା ପାଇବା ପାଇଁ, ନାଗରିକତା ନିର୍ଣ୍ଣୟ ପାଇଁ ନୁହେଁ। ତେବେ ବିଚାରପତିଙ୍କର ଖଣ୍ଡପୀଠ ଏହି ମନ୍ତବ୍ୟ ଦେଇଥିଲେ, ଯେତେବେଳେ ସେ ଜଣେ ବାଂଲାଦେଶୀ ବ୍ୟକ୍ତିଙ୍କୁ ଜାମିନ ଦେବାକୁ ମନା କରିଥିଲେ। ଅଭିଯୁକ୍ତଙ୍କ ଉପରେ ପାସପୋର୍ଟ ଏବଂ ଯାତ୍ରା ଡକୁମେଣ୍ଟ ବିନା ଭାରତରେ ପ୍ରବେଶ କରିବାର ଅଭିଯୋଗ ରହିଛି ଏବଂ ଯାହାକି 10 ବର୍ଷ ଧରି ନକଲି ଡକୁମେଣ୍ଟ ଆଧାରରେ ରହୁଛନ୍ତି। ନମ୍ବର 18, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇବାରୁ ଆପଣମାନେ ହେବେ ବଞ୍ଚିତ। ଆସିଗଲା ନୂଆ ନିୟମ। ଦେଶରେ କୋଟି କୋଟି ଚାଷୀ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତାକୁ ପୂରଣ କରୁଛନ୍ତି। ଭାରତ ସରକାର ଏଭଳି ଗରିବ ଏବଂ ଅଭାବୀ ଚାଷୀଙ୍କୁ ସହାୟତା ଦେଉଛନ୍ତି। ଏଥିପାଇଁ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ମଧ୍ୟ ଆସିଛି ଏବଂ ଏଭଳି କିଛି ସ୍କିମ୍ ମଧ୍ୟ ଆସିଛି, ଯାହାର ସିଧାସଳଖ ଲାଭ ଚାଷୀମାନେ ପାଇବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛନ୍ତି ସରକାର, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ ଆପଣଙ୍କର କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ, କାରଣ ଯଦି ଏହି କାମ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଏହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ ହୋଇଛି। ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଆପଣଙ୍କ ଚାଷୀଙ୍କ ପାଇଁ ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଜମି, ଫସଲ ଏବଂ ଅନ୍ୟାନ୍ୟ ସୂଚନା ଡିଜିଟାଲ ଭାବରେ ଯୋଡ଼ାଯିବ। ଏଥିପାଇଁ କିଷାନ ଆଇଡି ଆବଶ୍ୟକ ହେବ। ନମ୍ବର 19, ଟେନସନ ବଢ଼ାଇପାରେ ଇପିଏଫ୍ଓର ନୂଆ ନିୟମ। ପିଏଫ୍ ଟଙ୍କା କ୍ରେଡିଟ୍ରେ ହୋଇପାରେ ସମସ୍ୟା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ତିଆରି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ ଅଗଷ୍ଟ ମାସ ଆରମ୍ଭରୁ ୟୁଏଏନ୍ ପାଇଁ ଆଧାର କାର୍ଡ ସହିତ ଫେସ୍ ଅଥେଣ୍ଟିକେସନ ବାଧ୍ୟତାମୂଳକ କରାଯାଇଛି। ଏହି କାମ କେବଳ ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ କରାଯାଇପାରିବ। କିନ୍ତୁ ଏହି ନୂତନ ନିୟମ ଅନେକ କର୍ମଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଯେଉଁ କର୍ମଚାରୀମାନଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ କିମ୍ବା ସଠିକ୍ କ୍ୟାମେରା ନାହିଁ, ସେମାନେ ଫେସ୍ ଅଥେଣ୍ଟିକେସନ ସମସ୍ୟାର ସମ୍ମୁଖୀନ ହେବେ, ଯାହାଫଳରେ ସେମାନଙ୍କର ୟୁଏଏନ୍ ଜେନେରେସନ ଅଟକି ଯାଇପାରେ। ଯଦି ୟୁଏଏନ୍ କ୍ରିଏଟ୍ ହେବ ନାହିଁ, ତେବେ କର୍ମଚାରୀଙ୍କର ପିଏଫ୍ ଆକାଉଣ୍ଟ ମଧ୍ୟ ସକ୍ରିୟ ହେବ ନାହିଁ। ଏଭଳି ପରିସ୍ଥିତିରେ ପ୍ରତି ମାସରେ ସେମାନଙ୍କର ପିଏଫ୍ର ଟଙ୍କା ସମୟ ମଧ୍ୟରେ ଜମା ହେବ ନାହିଁ, ଯାହା କେବଳ ପିଏଫ୍ ବାଲାନ୍ସରେ ବିଳମ୍ବ କରିବ ନାହିଁ, ତଥାପି ଯେଉଁମାନେ ପୂର୍ବରୁ ଇପିଏଫ୍ରେ ପଞ୍ଜୀକୃତ ଏବଂ ଯାହାଙ୍କର ପୂର୍ବରୁ ୟୁଏଏନ୍ ନମ୍ବର ଅଛି।
ଅଛି, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ନୂତନ ନିୟମ କେବଳ ନୂତନ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଛି। ନମ୍ବର 20, ଖାତାକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ମାତ୍ର ଗୋଟିଏ କିସ୍ତି ମିଳିଛି, ଜାଣନ୍ତୁ ସେମାନଙ୍କୁ ବାକି ଦୁଇଟି କିସ୍ତିର ଟଙ୍କା କେବେ ମିଳିବ। ଖାତାକୁ ଆସିସାରିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିଛି ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିଥିବା ବେଳେ ଗତ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଛାଡ଼ିଥିଲେ ସରକାର। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ପୁଣି ଚତୁର୍ଥ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଗତ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଥିଲେ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଏ ନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେଭଳି ଅନେକ ହିତାଧିକାରୀଙ୍କର ଇ କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ସେମାନଙ୍କର ବି ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା, ଯେଭଳି କି ପେନ୍ସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 21, ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କୁ ମିଳିବାକୁ ଯାଉଛି ଏହି ସବୁ ସୁବିଧା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏମ୍ଏଲ୍ ଲ୍ୟାଡ୍ ଏବଂ ସିଏମ୍ଏସ୍ର ସରଳୀକୃତ ଗାଇଡଲାଇନ୍ ଉନ୍ମୋଚିତ କରିଛନ୍ତି। ଏଥିସହିତ ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। କ୍ୟାବିନେଟ୍ ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତ କ୍ୟାବିନେଟ୍ ସହଯୋଗୀମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ନିର୍ଦ୍ଦେଶାବଳୀର ସରଳୀକରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ସ୍ୱଚ୍ଛ, ସରଳ ଏବଂ ସମୟ ଉପଯୋଗୀ ହୋଇପାରିଛି। ଏହି ନୂତନ ନିର୍ଦ୍ଦେଶାବଳୀ ପ୍ରଶାସନିକ ପ୍ରକ୍ରିୟାରେ ସରଳତା ଆଣିବା ସହିତ ଜନସାଧାରଣଙ୍କ ପାଇଁ ଅତି ଆବଶ୍ୟକ ଏବଂ ଛୋଟ ଛୋଟ ମୌଳିକ ଭିତ୍ତିଭୂମିଗୁଡ଼ିକୁ ଶୀଘ୍ର ଏବଂ ସ୍ୱଚ୍ଛତାର ସହିତ ସମ୍ପାଦନ କରିବାରେ ସହାୟକ ହେବ। ନମ୍ବର 22, ଏଣିକି ଇପିଏଫ୍ଓରେ ପ୍ରସ୍ଥାନ ତାରିଖ ନିଜେ ଅପଡେଟ୍ କରିପାରିବେ କର୍ମଚାରୀ। ଏଣିକି ଆପଣ ଅନଲାଇନ୍ ମାଧ୍ୟମରେ ନିଜର ଏକ୍ଜିଟ୍ ଡେଟ୍ ବା ପ୍ରସ୍ଥାନ ତାରିଖ ନିଜେ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ ଆଉ ଆବଶ୍ୟକ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସରକାରୀ ପୋର୍ଟାଲ ମାଧ୍ୟମରେ ଇପିଏଫ୍ଓ ସବସ୍କ୍ରାଇବରମାନଙ୍କ ଦ୍ୱାରା ଇପିଏଫ୍ଓ ରେକର୍ଡରେ ପ୍ରସ୍ଥାନ ତାରିଖର ଅନଲାଇନ୍ ଅପଡେଟ୍ କରିବା ପାଇଁ ଅନୁମତି ମିଳିଛି। ପୂର୍ବ ନିଯୁକ୍ତିଦାତାଙ୍କଠାରୁ ନୂତନ ନିଯୁକ୍ତିଦାତାଙ୍କୁ ପାଣ୍ଠି ସ୍ଥାନାନ୍ତର କରିବା ପାଇଁ ଜଣେ କର୍ମଚାରୀଙ୍କର ପ୍ରସ୍ଥାନ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୂର୍ବରୁ ପ୍ରସ୍ଥାନ ଏବଂ ଯୋଗଦାନ ତାରିଖ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀକୁ ଅପଡେଟ୍ କରିବା ପାଇଁ ନିଯୁକ୍ତିଦାତାଙ୍କ ଅନୁମୋଦନ ଆବଶ୍ୟକ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ଆପଣ ଚାହିଁଲେ ନିଜେ ମଧ୍ୟ କରିପାରିବେ। ନମ୍ବର 23, ନଭେମ୍ବର 15ରୁ ଇକୋ ରିଟ୍ରିଟ୍, ଗ୍ରାମୀଣ ପର୍ଯ୍ୟଟନୀ ସ୍ଥଳୀକୁ ମିଳିବ ଗୁରୁତ୍ୱ। ଚଳିତ ବର୍ଷ ନଭେମ୍ବର 15ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏବେଠାରୁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ସହିତ ଅନଲାଇନ୍ ବୁକିଂ ଆରମ୍ଭ କରିଦେଲାଣି। ଚଳିତ ବର୍ଷ କୋଣାର୍କ, ଦାରିଙ୍ଗବାଡ଼ି, ହୀରାକୁଦ, ସାତକୋଶିଆ, ଭିତରକନିକା, ପାତିସୋନାପୁର ଏବଂ ପୁଟସିଲରେ ଇକୋ ରିଟ୍ରିଟ୍ କରାଯିବ। ଛଅଟି ସ୍ଥାନରେ ନଭେମ୍ବର 15ରୁ ଏହା ଆରମ୍ଭ ହେବାକୁ ଥିବାବେଳେ ଡିସେମ୍ବର 13ରେ କୋଣାର୍କରେ ଏହା ଆରମ୍ଭ ହେବ। ଏବର୍ଷ ଇକୋ ରିଟ୍ରିଟ୍ ନିକଟସ୍ଥ ଗ୍ରାମୀଣ ପର୍ଯ୍ୟଟନୀ ସ୍ଥଳୀକୁ ଗୁରୁତ୍ୱ ଦେବ। ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଆସୁଥିବା ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକଙ୍କୁ ନିକଟସ୍ଥ ଗାଁକୁ ଭ୍ରମଣରେ ନିଆଯିବ। ଗ୍ରାମୀଣ ଲୋକଙ୍କର ଚାଲିଚଳନ, କଥାବାର୍ତ୍ତା ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ଶୈଳୀ ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରୟାସ କରାଯିବ।
ନମ୍ବର 24, ସୁନା ଭଳି ଏବେ ରୂପାରେ ଲାଗିବ ହଲମାର୍କ। ଠକେଇରୁ ରକ୍ଷା ପାଇବେ ଗ୍ରାହକ। ପୁରୁଣା ଅଳଙ୍କାର ଉପରେ ମଧ୍ୟ ଲାଗୁ ହେବ। ସୁନା ପରେ ରୂପା ଅଳଙ୍କାରରେ ଲାଗିବାକୁ ଯାଉଛି ହଲମାର୍କ। 1 ସେପ୍ଟେମ୍ବରରୁ ଏହାକୁ ସ୍ୱେଚ୍ଛାକୃତ ଭାବରେ ଲାଗୁ କରାଯିବ। ସୁନା ଭଳି 6 ଗ୍ରେଡ୍ ରୂପା ଅଳଙ୍କାର ଉପରେ ହଲମାର୍କ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରୂପାର ଶୁଦ୍ଧତା ଜାଣିବା ପାଇଁ ଅଳଙ୍କାର ଉପରେ 6 ଅଙ୍କ ବିଶିଷ୍ଟ HUID hallmarking ରହିବ। ହଲମାର୍କିଂ ଦ୍ୱାରା ସୁନାର ଶୁଦ୍ଧତା ଏବଂ ରୂପାର ଶୁଦ୍ଧତା ଗ୍ୟାରେଣ୍ଟି ମିଳିବ।